ଯେତିକି ରିମାଣ୍ଡ ଅବଧି ବଢ଼ୁଛି, ସେତିକି ନୂଆ ନୂଆ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଆଗକୁ ଆସିବାର ଲାଗିଛି ବା ସାମ୍ନାକୁ ଆସିବାର ଲାଗିଛି ବା କ୍ରାଇମବ୍ରାଞ୍ଚ ହାତରେ ଲାଗିବାକୁ ଆସିଛି ବୋଲି କୁହାଯାଇପାରିବ। ତ ୟାରି ଭିତରେ ଯଦି ଦେଖିବା ଯେ ଯେଉଁ ଗତକାଲି ରାତିରେ ଯେତେବେଳେ ଥାନା ପରିସରରେ ଖୋଳାଖୋଳି ଆରମ୍ଭ କରାଗଲା, ସ୍ୱେରେଜ ଟ୍ୟାଙ୍କ ଭିତରେ ବହୁତ ଗୁଡ଼ିଏ ତଥ୍ୟ ଲୁଚିକି ରହିଛି ବୋଲି କୁହାଗଲା ଏବଂ କୁହାଗଲା ଯେ ନବ ଦାସକୁ ଗୋପାଳ କାହିଁକି ହତ୍ୟା କରିଛି, ତାର ହାତ ଲେଖା ଚିଠିକୁ ସେ ଲାଟ୍ରିନ୍ ଭିତରେ ପକେଇକି ଫ୍ଲସ୍ କରିଦେଇଛି। ତ ସେଥିପାଇଁ କି ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଶେଷ ଥର ପାଇଁକି ଗତ 28 ତାରିଖ ପୂର୍ବରୁ ଜଣେ ଅଭିଯୁକ୍ତ କେବଳ ଥାନାରେ ଗିରଫ ହୋଇଥିଲା ଏବଂ ସେ ହାଜତ ଭିତରେ ଥିବା ଲାଟ୍ରିନ୍କୁ ୟୁଜ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ କୌଣସି ବ୍ୟକ୍ତି ତାକୁ ବ୍ୟବହାର କରିନଥିଲେ। ଏବଂ ଯେଉଁଦିନ ଘଟଣା ଘଟିଲା, ସେଇଦିନ ଯେତେବେଳେ ଅଭିଯୁକ୍ତ ଜଣକ ଥାନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ କୌଣସି ହାଜତକୁ ଅପରାଧୀମାନେ ଆସିନାହାନ୍ତି ବା ସେମାନେ ହାଜତ ଭିତରେ ନଥିଲେ। ତେବେ ସେଥିପାଇଁ କି ପାଇପ୍ଟି ଶୁଖିକି ଥିଲା ଏବଂ ବହୁତ ଗୁଡ଼ିଏ ତଥ୍ୟ ବା ଯେଉଁ କାଗଜ କଥା କୁହାଯାଉଛି, କାଗଜର ଟୁକୁଡ଼ା ଗୁଡ଼ିକ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିଲା। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ପାଖାପାଖି 30 ଖଣ୍ଡରୁ ଅଧିକ ଟୁକୁଡ଼ା, କାଗଜର ଟୁକୁଡ଼ା ବର୍ତ୍ତମାନ ସୁଦ୍ଧା ମିଳିସାରିଛି, ଯେଉଁଥିରେ କି ଛୋଟ ଛୋଟ ଅକ୍ଷରରେ କିଛି ଲେଖାଯାଇଛି, କିନ୍ତୁ ସେଥିରେ କ'ଣ ଉଲ୍ଲେଖ କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ଜାଣିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଛୋଟରୁ ଛୋଟ କାଗଜ ଫର୍ଦ୍ଦକୁ ବର୍ତ୍ତମାନ ସୁଦ୍ଧା ଯୋଡ଼ାଯାଉଛି, ଛୋଟରୁ ଛୋଟ କାଗଜ ଟୁକୁଡ଼ାକୁ ବର୍ତ୍ତମାନ ସୁଦ୍ଧା ଜଏଣ୍ଟ କରାଯାଉଛି। ଗୋଟେ ଟେକ୍ନିକାଲ ଟିମ୍ ସାହାଯ୍ୟରେ ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ସେଥିରେ କ'ଣ ଉଲ୍ଲେଖ ରହିଥିଲା। ୟାରି ଭିତରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଗତକାଲି ରାତିଠାରୁ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି କାଢ଼ିବା ବ୍ୟବସ୍ଥା କରାଯାଉଛି ଏବଂ 6 ଜଣ ସଫେଇ କର୍ମଚାରୀ ଲାଗିଛନ୍ତି, ଏହାକୁ ସଫା କରୁଛନ୍ତି ଏବଂ ସେଠାରେ ଫଟୋଗ୍ରାଫର ଏବଂ ଭିଡ଼ିଓଗ୍ରାଫର ରହିଛନ୍ତି। ପ୍ରତିଟି ଜିନିଷକୁ ସେତିକି କ୍ୟାମେରାରେ ଉତ୍ତୋଳନ କରାଯାଉଛି, ଯେକୌଣସି ଖବର ମିସ୍ ନ ହୋଇଯାଏ ବା କୌଣସି କାଗଜର ଭିଡ଼ିଓ ମିସ୍ ନ ହୋଇଯାଏ। ଯେତେବେଳେ କୌଣସି ଛୋଟ କାଗଜ ଖଣ୍ଡ ମିଳୁଛି, ତାକୁ କ୍ୟାମେରାରେ କଏଦ କରାଯାଉଛି। ୟାରି ଭିତରେ ଯେ କୁହାଯିବ, ପାଖାପାଖି 30 ଖଣ୍ଡରୁ ଅଧିକ କାଗଜ ମିଳିଛି। ଟେକ୍ନିକାଲ ଟିମ୍ ତାପରେ ନଜର ରଖିଛି। ଯେଉଁ କାଗଜ ଗୁଡ଼ିକ ରହିଛି, ଯେଉଁ ନାଲି କଲର ଅକ୍ଷର ଲେଖାଯାଇଛି, ସେଥିରେ କ'ଣ ଲେଖାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆଗକୁ ଯେତେବେଳେ ତାକୁ ଜଏଣ୍ଟ କରାଯିବ, ଜଣା ପଡ଼ିପାରିବ ସେଥିରେ କ'ଣ କ'ଣ ଉଲ୍ଲେଖ କରାଯାଇଥିଲା ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ କ୍ରାଇମବ୍ରାଞ୍ଚ କାମରେ ଲାଗିବ। କିନ୍ତୁ ବଡ଼ କଥା ହେଉଛି, ଗୋପାଳ ଏଥିରେ ମନ୍ତ୍ରୀଙ୍କୁ ହତ୍ୟା କରିଛି ତାହା ତ ସ୍ପଷ୍ଟ ହେଉଛି, କିନ୍ତୁ ଗୋପାଳ କାହା ଇଙ୍ଗିତରେ କରିଛି, ଗୋପାଳକୁ କିଏ ଉସ୍କେଇଥିଲା କି, ଗୋପାଳ ଏଥିରେ କାହିଁକି ଜଣେ ମୁଖ୍ୟ ଭୂମିକା ନେଲା ଏବଂ ଗୋପାଳ ଜାଣିଥିଲା ଯେତେବେଳେ ଆଗକୁ ଗୁଳି କରିବ ତାର ଅବସ୍ଥା କ'ଣ ହେବ, ସେଥିପାଇଁ କାଗଜ ଭିତରେ ସମସ୍ତ ପ୍ରକାର ସତ ଲେଖିଥିଲା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କାଗଜ ପାଇସାରିଲାଣି ଏବଂ ଆଗକୁ ଆଉ ରହିଛି 2 ଦିନ ରିମାଣ୍ଡ ଅବଧି ରହିଛି, ୟାରି ଭିତରେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ତଥ୍ୟ ପଦାକୁ ଆସିପାରେ। ଗୋପାଳକୁ ଅଧିକ ଜେରା କରିବାର ଆବଶ୍ୟକତା ରହିଛି। ଆବଶ୍ୟକ ସ୍ଥଳେ ଗୋପାଳକୁ ମଧ୍ୟ ଆହୁରି ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ। ତେବେ ଗୋପାଳ ପଛରେ କିଏ, କାହିଁକି ଗୋପାଳ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲା, ସ୍ପଷ୍ଟ ଦିବାଲୋକରେ କାହିଁକି ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲା, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଜ୍ୟୋତିପ୍ରକାଶ।
ସୌଭାଗ୍ୟ, ଆଉ ଗୋଟିଏ କଥା, ଯେଉଁ କଥା ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଯେଉଁଦିନ ଗୋପାଳ ଗୁଳିକାଣ୍ଡ କଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳକୁ ପୋଲିସ ହେଫାଜତକୁ ମଧ୍ୟ ନେଲା ଏବଂ ସେହି ସମୟରେ ପ୍ରଥମ କାମ ଥିଲା ପୋଲିସର ଯେ ଗୋପାଳଙ୍କ ପାଖରେ କ'ଣ ରହିଛି, କିଛି ମାରଣାସ୍ତ୍ର ରହିଛି କି, କିଛି ମେଡିସିନ ରହିଛି କି, କିଛି କାଗଜପତ୍ର ରହିଛି କି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4-5 ଘଣ୍ଟା ହେଫାଜତ ରହିଲା, ତାପରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଇ ନିଆଯାଇଥିଲା ତଦନ୍ତକାରୀ ସଂସ୍ଥା ପକ୍ଷରୁ। ସେହି ସମୟରେ ଯଦି ଯାଞ୍ଚ କରାଯାଇଥାନ୍ତା, ତାହେଲେ କାଗଜ ସୁରକ୍ଷିତ ଭାବେ ମିଳିପାରିଥାନ୍ତା ଯେ ପ୍ରକୃତରେ କ'ଣ ପ୍ଲଟ୍ ରଚିଛି ଗୋପାଳ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି, ଗୋପାଳ ପୂର୍ବରୁ ଗୋଟେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ତିଆରି କରିଥିଲା ଏବଂ ଷଡ଼ଯନ୍ତ୍ର ନକ୍ସା କେବଳ ଗୋପାଳର ମୁଣ୍ଡରେ ହିଁ ରହିଥିଲା। ତେବେ ଯେତେବେଳେ ପୁଲିସ ଏହାର ତଦନ୍ତ କରୁଥିଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଏହାର ଦାୟିତ୍ୱଭାର ଦିଆଗଲା। ସେଥିପାଇଁ ଛୋଟରୁ ଛୋଟ ପ୍ରମାଣକୁ ଏକାଠି କରିବାକୁ ଲାଗିଲା କ୍ରାଇମବ୍ରାଞ୍ଚ। ୟାରି ଭିତରେ ତା ପକେଟରେ କ'ଣ ରହିଥିଲା ଏବଂ ତା ପାଖରେ କ'ଣ ରହିନଥିଲା ତାହା ହୁଏତ ଜଣାପଡ଼ୁନାହିଁ। କିନ୍ତୁ ଗୋଟେ ଜିନିଷ ମିଳୁଛି ଯେ ଯେଉଁ କାଗଜ କଥା କୁହାଯାଉଛି, ତାକୁ ସେ ନିଜର ଦେହ ଭିତରେ ଲୁଚେଇକି ରଖିଥିଲା, ଯାହାକୁ କି କେହି ହୁଏତ ଜାଣିପାରିଲେ ନାହିଁ, ଯାହା ଜଣାପଡ଼ୁଛି। ଏବଂ ଆଉ ଗୋଟେ କଥା, ସେ ଗୋଟେ ପ୍ଲାନ୍ କରିଥିଲା, ଗୋଟେ ଯେଉଁ ବ୍ଲୁ ପ୍ରିଣ୍ଟ ରଖିଥିଲା, ଯେଉଁଥିରେ କି ତାଙ୍କ ପତ୍ନୀ ଆସିକି ସିଧାସଳଖ କହିଲେ ଯେ ତାଙ୍କର ମୁଣ୍ଡ ଠିକ୍ସେ କାମ କରୁନାହିଁ ବୋଲି। ତେବେ ଆପଣ ଏଥିରୁ ସହଜରେ ଅନୁମାନ ଲଗାନ୍ତୁ, ଯଦି ଜଣେ ବ୍ୟକ୍ତିଙ୍କର ବା ଜଣେ ବ୍ୟକ୍ତି ମାନସିକ ଭାବେ ସୁସ୍ଥ ନୁହେଁ, ସେ କିଭଳି ମନ୍ତ୍ରୀଙ୍କ ମୁଣ୍ଡକୁ ଗୁଳି ମାରିବା ପାଇଁ ପ୍ଲାନ୍ କରିଥିଲା, ଯାହା ତାଙ୍କ ଛାତିରେ ବାଜିଲା, ଏବଂ ନିଜେ କିଭଳି ଭାବରେ ଗୋଟେ ପୁରା ଘଟଣାଟିକୁ ଗୋଟେ କାଗଜରେ ରଖିଥିଲା, ଯାହା ପରବର୍ତ୍ତୀ ସମୟରେ ଚିରିକି ଫ୍ଲସ୍ କଲା ପରେ ଧରା ପଡ଼ିଲା। ତ ଯିଏ ଏତେ ସବୁ ଜିନିଷ ରଖିପାରୁଛି, କାଗଜ ଟୁକୁଡ଼ା ଚିରିକି ଫ୍ଲସ୍ କରିପାରୁଛି, ତା ପରବର୍ତ୍ତୀ ସମୟରେ ଛାତିକୁ ଗୁଳି ମାରିପାରୁଛି, ଏ ଲୋକ ମାନସିକ ଭାବରେ କିଭଳି ଅସୁସ୍ଥ ରହିବ? ତ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ମାନସିକ ଭାବରେ ସେ ସୁସ୍ଥ ରହିଥିଲା ଏବଂ ନିଶ୍ଚିତ ଭାବରେ ମାନସିକ ଭାବରେ ସୁସ୍ଥ ଥିଲା। ଏବଂ ଏ ଯେଉଁ ରହିଥିଲା ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଥିଲା, ଏ ହତ୍ୟାର ଷଡ଼ଯନ୍ତ୍ର ସେ ନିଜେ ରଚିଥିଲା ନା ୟା ପଛରେ ଆଉ କିଏ ରହିଥିଲା? ଏବଂ ଏଇ ଯେଉଁ ଗୁଳି ମାରିବା ଦ୍ୱାରା ଆକୁ କ'ଣ ଲାଭ ମିଳିଲା, ୟା ପଛରେ ଏମିତି କିଏ
ଗୋଟିଏ ଭୟଙ୍କର ଷଡ଼ଯନ୍ତ୍ର କଥା କୁହାଯାଉଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଉପରେ ନଜର ରହିଛି। ସୌଭାଗ୍ୟ।